ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଖ୍ରୀଷ୍ଟମାସ, ନୂଆ ବର୍ଷରେ ସମସ୍ତଙ୍କର ଇଚ୍ଛା ହୁଏ କେକ୍ ବନେଇବା ପାଇଁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ହେଲ୍ଦି କେକ୍ଟେ ବନେଇକି ଦେଖେଇବି। ଏଇ କେକ୍ରେ ମଇଦା, କଣ୍ଡେନ୍ସ ମିଲ୍କ, ଅମୁଲ ପାଉଡ଼ର କିଛି ବି ପଡ଼ିନି। ବହୁତ ଟେଷ୍ଟି ହେଇଥିଲା, ବହୁତ ସଫ୍ଟ ବି ହେଇଥିଲା, ସ୍ପଞ୍ଜି ହେଇଥିଲା। ଆପଣମାନେ ୟାକୁ କୌଣସି ବି ଓକେଜନ୍ରେ ବନେଇ ପାରିବେ। ଘରେ କାହାରି ବାର୍ଥଡେରେ ବି ଆପଣମାନେ ଏହିପରିକା କେକ୍ ବନେଇକି ସେଲିବ୍ରେଟ୍ କରିପାରିବେ। ଦେଖନ୍ତୁ, ମୁଁ କେକ୍ ଆପଣଙ୍କୁ କାଟିକି ବି ଦେଖେଇ ଦେଉଛି, କେତେ ବଢ଼ିଆ ହେଇଛି କେକ୍ ଆମର, କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ, କେତେ ପୁରା ବଢ଼ିଆ ସେ ହେଇଛି ଦେଖନ୍ତୁ, ପୁରା ଜାଲିଦାର ବନିଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଡ୍ରାଇ ଫ୍ରୁଟ୍ସ, କିସମିସ୍ ନେଇଛି ଆଉ ଆଲମଣ୍ଡ ନେଇଛି କାଟିକି, କାଜୁ, ଟୁଟି ଫ୍ରୁଟି ନେଇଛି। ଆପଣମାନଙ୍କ ପାଖରେ ଯାହା ବି ଥିବ ନା ଡ୍ରାଇ ଫ୍ରୁଟ୍ସ, ଆପଣମାନେ ପକେଇକି ଏଇ କେକ୍କୁ ବନେଇ ପାରିବେ। ଆଉ ଏବେ ଆମେ ଗୋଟେ କେକ୍ ଟିନ୍ଟେ ନେବା, ତାକୁ ଆମେ ତେଲ ଟିକେ ଦେଇଦେବା। ତେଲ ଟିକେ ଦେଇକି ସବୁଆଡ଼େ ସେ ତେଲକୁ ଟିକେ ଲଗେଇଦେବା। ଏହିପରିକା କଲେ ଆମର କେକ୍ଟା ତଳେ ଲାଗିନଥାଏ ଆଉ ବହୁତ ସହଜରେ ଆମର କେକ୍ ବାହାରକୁ ବାହାରି ଆସିଥାଏ। କେକ୍ ବନେଇବା ଆଗରୁ ଆମକୁ ଆଗେ ଏଇସବୁ ଜିନିଷ ରେଡ଼ି କରିବାକୁ ହେବ। ଫାଷ୍ଟରେ କେକ୍ ଟିନ୍କୁ ଆମେ ରେଡ଼ି କରିକି ରଖିଦେବା। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ବଟର୍ ପେପର୍ଟେ ଲଗେଇ ଦେଉଛି ଆଉ ରଖିଦେଉଛି। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ନଥିବ, ଆପଣମାନେ ସେ ତେଲ ଉପରେ ଅଳ୍ପ କିଛି ଅଟା ହେଉ କି ମଇଦା ହେଉ ଟିକେ ଛିଞ୍ଚି ଦେବେ। ଏବେ ଦେଖନ୍ତୁ, ମୁଁ କରେଇଟା ବସେଇଛି ଗ୍ୟାସ୍ରେ ଗରମ ହେବା ପାଇଁ। ଲୋ ଫ୍ଲେମ୍ରେ ଆପଣମାନେ କରେଇକୁ ବସେଇବେ। କିଛି ଗୋଟେ ମୋଟା କରେଇଟେ ବସେଇଥିବେ ଗ୍ୟାସ୍ରେ। ଆଉ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେବା, ସେଠି ଆମେ ଗୋଟେ କପ୍ ସୁଜିକୁ ଦେବା ଆଉ ହାଫ୍ କପ୍ ଆମେ ଅଟା ଦେବା। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଦେଶୀ ଖାଣ୍ଡ। ଆପଣମାନେ ଚିନି ବି ଦେଇପାରିବେ, ବୁରା ବି ଦେଇପାରିବେ। ଏଇସବୁକୁ ଦେଖନ୍ତୁ, ମୁଁ ଆଗ ଗ୍ରାଇଣ୍ଡ କରିଦେଲି। ତାପରେ ଆମେ ଏଠି ପକାଇବା ଗୋଟେ କପ୍ ଦହି। ଯେଉଁ କପ୍ ହେଉ କି ଗିନା ହେଉ, ଯେଉଁଥିରେ ବି ଆପଣମାନେ ମାପଟା ନେଇଥିବେ, ଯେଉଁ କପ୍ରେ ସୁଜିର ମାପଟା ନେଇଥିଲେ, ସେଇ କପ୍ରେ ଆପଣମାନେ ଦହିର ମାପଟାକୁ ବି ନେବେ। ଗୋଟେ କପ୍ ଦହି ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ବାଉଲରେ ବାହାର କରିଦେବା। ବହୁତ ସହଜରେ ଏଇ କେକ୍ ବନିଯାଇଥାଏ ଆଉ ବହୁତ ହେଲ୍ଦି ବି। ଏବେ ଆମେ ଏଥିରେ ପକାଇବା ହାଫ୍ କପ୍ ଅଏଲ୍। ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି, ଆପଣମାନେ ଘିଅ, ବଟର୍ କିଛି ବି ନେଇପାରିବେ। ଏବେ ୟାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା, ଭଲ ଭାବରେ ପୁରା ମିଶାଇବା। ତେଲ ଆଉ ଆମର ବ୍ୟାଟର୍ ପୁରା ଭଲ ଭାବରେ ମିଶିଯିବାର ଅଛି। ବହୁତ ଟେଷ୍ଟି ଲାଗେ ଏଇ ଆମର ଅଟା ସୁଜିରେ ତିଆରି ହେଇଥିବା କେକ୍। ଆପଣମାନେ ଘରେ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆମର ଦେଖନ୍ତୁ, ମିକ୍ସ ହେଇସାରିଲା ପରେ ଅଏଲ୍ ଆଉ ବ୍ୟାଟର୍ ଭଲ ଭାବରେ ଆମେ ଗୋଳେଇ ଦେଲେ। ତାପରେ ଆମେ ସବୁ ଡ୍ରାଇ ଫ୍ରୁଟ୍ସକୁ ସେଠି ପକାଇବା। ଅଳ୍ପ ଅଳ୍ପ ଡ୍ରାଇ ଫ୍ରୁଟ୍ସ ପକାଇବେ ଆଉ କିଛି କିଛି ରଖିଥିବେ ଆମର ଉପରେ ଟିକେ ସଜେଇବା ପାଇଁ। ସବୁ ଡ୍ରାଇ ଫ୍ରୁଟ୍ସ ପକାଇ ସାରିଲା ପରେ ନା ଆମେ ୟାକୁ ଭଲ ଭାବରେ ପୁଣି ମିକ୍ସ କରିଦେବା। ଦେଖନ୍ତୁ, ଆମେ ଗୋଳେଇ ଦେଲେଣି। ଏବେ ଆମେ ଏଠି ସୋଢ଼ା ପକାଇବା, ଖାଇବା ସୋଢ଼ା ପକାଇବା ଆଉ ବେକିଂ ପାଉଡ଼ର ପକାଇବା। ବେକିଂ ପାଉଡ଼ର ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ନେଇଛି ଆଉ ଖାଇବା ସୋଢ଼ା ନେବେ ଅଧା ଚାମଚ। ବାସ୍ନା ପାଇଁ ଅଳ୍ପ କିଛି ଆପଣମାନେ ଭେନିଲା ଏସେନ୍ସ ପକାଇ ପାରିବେ, ନହେଲେ ଅଳେଇଚକୁ ଗୁଣ୍ଡ କରିକି ବି ପକାଇ ପାରିବେ। ଏଇସବୁ ଜିନିଷ ଆମେ ପକାଇକି ଭଲ ଭାବରେ ଗୋଳେଇ ଦେବା ଆଉ ସାଙ୍ଗେ ସାଙ୍ଗେ ଆମେ ୟାକୁ ଆମର କେକ୍ ଟିନ୍ରେ ଢାଳିଦେବା। ଖ୍ରୀଷ୍ଟମାସ, ନୂଆବର୍ଷରେ ସମସ୍ତଙ୍କର ଇଚ୍ଛା ହୁଏ ବନେଇବା ପାଇଁ କେକ୍। ଆପଣମାନେ ଏଇ ହେଲ୍ଦି କେକ୍ଟା ବନେଇବେ ଆଉ ପରିବାରର ସମସ୍ତଙ୍କୁ ଖୁଆଇବେ, ସମସ୍ତଙ୍କୁ ଭଲ ଲାଗିବ। ସମସ୍ତଙ୍କ ଘରେ ତ ଅଟା ସୁଜି ଥାଏ। ଅଟା ଆଉ ସୁଜି ଟିକେ ନେଇଯିବେ ଆଉ ତାକୁ ତେଲ ଟିକେ ଦେଇଦେବେ, ଘିଅ ଟିକେ ଦେଇକି ଗୋଳା ଗୋଳି କରିକି ଡ୍ରାଇ ଫ୍ରୁଟ୍ସ ଟିକେ ପକାଇକି ବସେଇ ଦେବାର ଅଛି। ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ଗୋଟେ ଥର ହେଲେ ବନେଇବେ।
ଆଉ ଏବେ ଦେଖନ୍ତୁ, ମୁଁ ସେ କେକ୍ ଟିନ୍ ଉପରେ ଅଳ୍ପ କିଛି ଡ୍ରାଇ ଫ୍ରୁଟ୍ସ ଏମିତି ସଜେଇ ଦେଉଛି। ତାକୁ ରଖିଥିଲି, ମୁଁ ସବୁ ମିଶେଇ ନଥିଲି। ଯେତେବେଳେ ଆମେ ବ୍ୟାଟର୍ଟା ଗୋଳଉଥିଲେ, ସେତିକିବେଳେ ମୁଁ ଅଳ୍ପ କିଛି କିଛି ଯେଉଁ ଆମର ଡ୍ରାଇ ଫ୍ରୁଟ୍ସକୁ ରଖିଦେଇଥିଲି। ଆଉ ଏବେ ଦେଖନ୍ତୁ, ତାକୁ ମୁଁ ସଜେଇ ଦେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖିବାକୁ ଯେମିତି ସୁନ୍ଦର ଲାଗେ ଏଇ କେକ୍, ଖାଇବାକୁ ବି ବହୁତ ଟେଷ୍ଟି। ଛୁଆମାନଙ୍କୁ ତ ବହୁତ ବଢ଼ିଆ ଲାଗିଲା। ମୁଁ ଘରେ ବନେଇଥିଲି। ଆଉ ଏବେ ଦେଖନ୍ତୁ, ଆମର କରେଇ ବି ପୁରା ଗରମ ହେଇଯାଇଛି। ଆପଣମାନେ ଯେତେବେଳେ ଏଇ ଯେଉଁ ଆମର କେକ୍ ଟିନ୍ଟା ଥୋଇବେ ନା କରେଇରେ, ଧୀର ସ୍ଥିରରେ ଥୋଇବେ। କ'ଣ ପାଇଁକି ବହୁତ ଗରମ ଥାଏ ଆମର କରେଇଟା। ଆଉ ମୋତେ ଏଇ କେକ୍ଟା କରିବା ଲାଗି 45 ମିନିଟ୍ ଲାଗିଲା। ଦେଖନ୍ତୁ, 45 ମିନିଟ୍ ମୁଁ ବସେଇଲି ଆଉ କେତେ ସୁନ୍ଦର ଆମର ହେଇଯାଇଛି ଦେଖନ୍ତୁ। ମୁଁ ଟୁଥପିକ୍ଟା ପୂରେଇକି ଦେଖିଲି, ପୁରା ବଢ଼ିଆ ସେ ହେଇଯାଇଛି ଆଉ ପୁରା ପରଫେକ୍ଟ ହେଇଛି ଦେଖନ୍ତୁ। ବନିଗଲା ପରେ ନା ଅଧା ଘଣ୍ଟା ପରେ ଆମେ ୟାକୁ ବାହାର କରିବା। ଟିକେ ଥଣ୍ଡା ହେଇଯାଇଥାଏ ଭଲ ଭାବରେ। ଆଉ ଥଣ୍ଡା ହେଲା ପରେ ଆପଣମାନେ ୟାକୁ ବାହାର କଲେ ସେଟା ଫାଟି ନଥାଏ। ଏମିତି ସାଇଡ଼୍ରେ ଦେଖନ୍ତୁ, ମୁଁ ଛୁରୀରେ କେମିତି ତାକୁ ଇଏ କରିଦେଉଛି। ତାପରେ ଏବେ ମୁଁ ଗୋଟେ ଥାଳିରେ ତାକୁ ବାହାର କରିଦେଲି ଦେଖନ୍ତୁ। ଆଉ ତା ଉପରେ ଯେଉଁ ଲାଗିଛି ନା ଆମର ବଟର୍ ପେପର୍ଟା, ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ପରଫେକ୍ଟ ହେଇଛି ଆଉ ପୁରା ଜାଲିଦାର ବନିଥିଲା ଆମର କେକ୍। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତାକୁ କାଟିକି ଦେଖନ୍ତୁ, ମୁଁ ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କଲି। ସବୁବେଳେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆପଣମାନଙ୍କୁ ଏଇ ଅଟା ସୁଜି କେକ୍ର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ବହୁତ ଶୀଘ୍ର ଆସିବି। ରାଧେ ରାଧେ।